ଯୁବକଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ଯାଜପୁର ଜିଲ୍ଲା ସଦର ଥାନା ଅଧୀନସ୍ଥ ଦେଵିଲ ପଞ୍ଚାୟତ ମହମ୍ମଦ ଜମାପୁର ଗ୍ରାମର ସ୍ବର୍ଗତ ରାଜକିଶୋର ଖୁଣ୍ଟିଆଙ୍କ 28 ବର୍ଷର ସାନପୁଅ ବିଦ୍ୟାଧର ଖୁଣ୍ଟିଆ ଗତ ମଙ୍ଗଳବାର ଦିନ 10 ଘଣ୍ଟିକା ଠାରୁ ଘରୁ ବାହାରି ବଜାରକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ଯେତେ ଖୋଜାଖୋଜି କଲେ ବି ବିଦ୍ୟାଧରଙ୍କର ପତା ମିଳିପାରିନଥିଲା। ବୁଧବାର ଭୋର ସମୟରେ ସେ ଗ୍ରାମ ନିକଟ ଦଳେଇ ସାହି ପାଖ ଇଟାଇ ପଡ଼ିଆରେ ତାଙ୍କ ମରଶରୀର ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖି ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ଯାଜପୁର ସଦର ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ବିଦ୍ୟାଧରଙ୍କର ବଡ଼ ଭାଇ ହେମନ୍ତଙ୍କର କହିବା ମୁତାବକ, ଗତ ମଙ୍ଗଳବାର ଦିନ ବିଦ୍ୟାଧର ଦୁର୍ଯ୍ୟୋଧନ କେଶବ ଜେନାଙ୍କ ସାଙ୍ଗରେ ତାଙ୍କ ବାଇକ୍ ଯୋଗେ ଘଟଣାସ୍ଥଳରେ ମଦ୍ୟପାନ କରିଥିଲେ। କୌଣସି କାରଣରୁ ନଣ୍ଡା ଦଳେଇଙ୍କ ସାଙ୍ଗରେ ବଚସା ସୃଷ୍ଟି ହୋଇଥିବା ନେଇ ବିଦ୍ୟାଧର ସାଙ୍ଗରେ ଯାଇଥିବା ଦୁଇ ଜଣ କହିଛନ୍ତି। ତେବେ ନଣ୍ଡା ଦଳେଇ ତାର ସାଥୀମାନେ ମିଳିମିଶି ତାଙ୍କୁ ହତ୍ୟା କରି ତାଙ୍କ ମର ଶରୀରକୁ ଇଟାଇ ପଡ଼ିଆରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କର ପରିବାର। ତେବେ ବିଦ୍ୟାଧରଙ୍କର ମୃତ୍ୟୁ ସୁପରିକଳ୍ପିତ ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ସନ୍ଦେହ ଘେରେ ରହିଥିବା ବେଳେ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛି ପୋଲିସ।
ମୁଁ ପ୍ରମୋଦ ସ୍ୱାଇଁ, ପିତା ନନ୍ଦକିଶୋର ସ୍ୱାଇଁ, ଘର ମହମ୍ମଦଜାମପୁର, ଛତିଦେଲି ଗ୍ରାମ ପଞ୍ଚାୟତ, ମୁଁ ବାସିନ୍ଦା ଅଟେ। ଯେଉଁ ଯୁବକର ମୃତ୍ୟୁ ହେଇଛି, ଆମେ ଜାଣିଛୁ ତାକୁ କୁକୁଡ଼ା ଭଳିଆ ମରାଯାଇଛି। ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ, ନହେଲେ ଆମେ ଅନଶନ କରିବୁ।
କାହାକୁ ସନ୍ଦେହ କରୁଛନ୍ତି, ମାରି ଦିଆଯାଇଛି ବୋଲି ଭାବୁଛନ୍ତି କାହାକୁ?
ଆମେ ସନ୍ଦେହ କାଲି ପର୍ଯ୍ୟନ୍ତ କିଛି କରିନଥିଲୁ। ଆଜି ଯେଉଁ ବାଇଦି ବାଇ ଖବର ପାଇକି ଯେଉଁ ଅନୁଭବ କରୁଛୁ ଯେ ଏମାନେ ଦୁଇ ତିନି ଜଣ ତା ଦେହରେ ଜାଣିଛନ୍ତି।
କୋଉ ଦୁଇ ତିନି ଜଣ?
ତା ଦେହରେ ବାଙ୍କା ତାଙ୍କ ବାଙ୍କା ନା ଯୋଗେନ୍ଦ୍ର ଦଳେଇ।
ବାଙ୍କାଙ୍କ ବାପା ନା? ଆଉ କିଏ ଅଛନ୍ତି?
ନଣ୍ଡା ଦଳେଇ। ତାଙ୍କ ବାପା ନା ଜଗବନ୍ଧୁ ଦଳେଇ, ତା ନାଁ ଜାଡ଼ୁ, ପିତା ବାବନ ଖୁଣ୍ଟିଆ। ଏମାନେ ଯେ ମୃତ୍ୟୁରେ ସାମିଲ ଅଛନ୍ତି କହୁନୁ, ଆମକୁ କଥା ଲୁଚଉଥିଲେ, ଏ କଥା ଜଣାଉନଥିଲେ। ଆଜି ଯେତେବେଳେ ଜାଣିଲୁ, ଆମେ ଅନୁଭବ କରୁ ସେମାନେ ଥିବେ, ତାଙ୍କୁ ଧରିଲେ ଠିକ୍ ଜାଗାରେ ପହଞ୍ଚି ହେବ।
ଅଶ୍ୱିନୀ କୁମାର ମିଶ୍ର, ସରପଞ୍ଚ, ଛତିଦେଲି ଗ୍ରାମ ପଞ୍ଚାୟତ। ସେ ବିଷୟରେ ଆକ୍ଚୁଆଲି ଆମର ଯେଉଁ ମୃତ୍ୟୁ ହେଇଛି, ଏଠି ଅସ୍ୱାଭାବିକ ମୃତ୍ୟୁ। ସେଥିରେ ସମସ୍ତଙ୍କର ଜନମତ ଯେ ଏଇଟା ମାରି ଦିଆଯାଇଛି ବୋଲି। ତେଣୁ ସେ ମାରିଦେବାର ଘଟଣାକୁ ଆମେ କାଲି ଯେଉଁ ପୋଲିସ ଆମେ ତଦନ୍ତ କଲେ, ତଦନ୍ତ ଭିତରେ ପୋଷ୍ଟମର୍ଟମ ପାଇଁ ଡେଡ଼୍ ବଡ଼ି ପଠାଇଥିଲେ, ପୋଷ୍ଟମର୍ଟମ ରିପୋର୍ଟ ଆସିନି। ତେଣୁ ଆଜି ମନ ଭିତରେ ଲୋକଙ୍କର ଭାବନା ଯେ ହେଲା ଯଦି ମରିଯାଇଛି, ଏପର୍ଯ୍ୟନ୍ତ କାହିଁକି ଲେଟ୍ ହେଇଛି ଇନକ୍ୱାରି? ସେ ଦୃଷ୍ଟିରୁ ସମସ୍ତେ ଆସିକି ଥାନାକୁ ଆସିଥିଲେ। ତା ସହିତ ମୁଁ ଯାଜପୁରରେ ଥିଲି, ଥାନାକୁ ବି ଫେରିଲି। ତା ଆଇଆଇସି ସହିତ କଥା ହେଲା ପରେ ଆଇଆଇସି ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ଆମେ ନିଶ୍ଚୟ ଇନକ୍ୱାରି କରିବୁ ଆଉ ଯେଉଁଠି ଯାହାର ସତ୍ୟତା ଯେତେ ଦୂର ସମ୍ଭବ ଆମେ ତାକୁ ବାହାର କରିବୁ।
ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।